ଅରୁଣ, ଏ ଘଟଣାରେ ଚତୁର୍ଥ ଥର ବୟାନ ରେକର୍ଡ ହେଉଛି ଆଉ ବଳଙ୍ଗା ପୋଲିସ ମଧ୍ୟ ଫେରିବ। ଏ ସମ୍ପର୍କରେ ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ ହେଇଛି।
ନିଶ୍ଚିତ ଭାବରେ ଅବିନାଶ, ଯେଉଁ ଘଟଣା ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଥିଲା ଚର୍ଚ୍ଚାର ସାରା ଓଡ଼ିଶା ଭିତରେ, ନିଶ୍ଚିତ ଭାବରେ ଗୋଟେ ଅନୁମାନ କରାଯାଉଛି ଯେ ଆଲୋଚନା ହେଉଛି, ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ପ୍ରକୃତରେ ଦୋଷୀ କିଏ, ଅଭିଯୁକ୍ତ କିଏ, କେତେ ଦୂର ପହଞ୍ଚି ପାରିଛି ପୋଲିସ ଏବଂ ସେଇ ଘଟଣା ପ୍ରକ୍ରିୟା କଥା ଯଦି ଅବିନାଶ ଆମେ ଆଲୋଚନା କରିବା, ଆଜି ଦିଲ୍ଲୀ ଏମ୍ସରେ ପୁଣି ଚତୁର୍ଥ ଥର ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଗୁରୁତ୍ୱପୂର୍ଣ୍ଣ ଉତ୍ତର ଦେଇଛନ୍ତି ସୁସ୍ଥ ମାନସିକତା ଭିତରେ ପୀଡ଼ିତା ଜଣକ ଏବଂ ନିଶ୍ଚିତ ଭାବରେ ଯାହା ସାରା ଓଡ଼ିଶା ଚାହୁଁଥିଲା, ଯାହା ଅଞ୍ଚଳବାସୀ ଚାହୁଁଥିଲେ, ପ୍ରକୃତ ଘଟଣାର ସତ୍ୟାସତ୍ୟ କ'ଣ ତା ଏବେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ବିଶ୍ୱାସ ଭିତରେ ରହିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଆଜି ଅନେକ କଥା ଆମେ ଯଦି କହିବା, ପ୍ରଥମ ଥର ଯେତେବେଳେ ପୀଡ଼ିତାଙ୍କର ବୋଧହୁଏ ୟାକୁ ମିଶେଇ ଚାରିଥର, ଯାହା ସ୍ପଷ୍ଟ ସୂଚନା, ଚାରିଥର ବୟାନ ରେକର୍ଡ ସରିଲାଣି, ଏଇଟା ଶେଷ ଥର ଆମେ କହିପାରିବା। ଆଜି ବୟାନ ରେକର୍ଡ କରିସାରିଲା ପରେ ଯୋଉ ଯାଇଥିବା ଅଧିକାରୀମାନେ, ବଳଙ୍ଗା ଥାନାର ଅଧିକାରୀ, ଡିଏସ୍ପି ଯାଇଛନ୍ତି, ସେ ମଧ୍ୟ ଆଜି ଫେରିବେ ସନ୍ଧ୍ୟା ସୁଦ୍ଧା ବୋଲି ଯାହା ସୂଚନା ରହିଛି। ଆରି ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରା ଯାଇଥିଲା କିଛି, ଯଦି କହିବା ଶେଷ ଭାଗର କଥା ଆମେ କହିପାରିବା ଅବିନାଶ, କି ଏ ଘଟଣାର ପୁରା ଘଟଣାର ପ୍ରକ୍ରିୟା ଉପରେ ଆଜି ଡିଏସ୍ପି ଏବଂ ବଳଙ୍ଗା ଥାନାର ଅଧିକାରୀ ଥିଲେ, ଏମ୍ସ ନିକଟରେ ଯୋଉ ମାଜିଷ୍ଟ୍ରେଟ ଅଛନ୍ତି ତାଙ୍କ ନିକଟବର୍ତ୍ତୀ ସେ ବି ଥିଲେ, ପୀଡ଼ିତାଙ୍କର ଜଣେ ପରିବାର ସଦସ୍ୟ ମଧ୍ୟ ସେ ଘଟଣାସ୍ଥଳରେ ଥିଲେ। ପାଖାପାଖି 45 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ଆଜି ତାଙ୍କ ସହିତ ଆଲୋଚନା ହେଇଥିଲା।
ଠିକ ଅଛି, ନଜର ରହିବ ଏ ବୟାନ କେତେ ଦୂର ସାହାଯ୍ୟ କରୁଛି ଏ ତଦନ୍ତକୁ ଆଗକୁ ବଢ଼େଇବା ପାଇଁ।
ତାଙ୍କର ବୟାନକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱପୂର୍ଣ୍ଣ।
ଅନେକ ଅନେକ ଧନ୍ୟବାଦ। ଆପଣ ଯେମିତି କହୁଥିଲେ, ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ, ଏ ଆଶା ତ ସମସ୍ତେ ରଖିଛନ୍ତି। ଅରୁଣ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।